ସୁଦୂର ଦିଲ୍ଲୀ, ଭାରତର ରାଜଧାନୀରୁ ପାହାଡ଼ ପର୍ବତ ଘେରା ରାୟଗଡ଼ ଜିଲ୍ଲାକୁ ଏକ ସନ୍ଦେଶ ଆସିଛି। ଏଇ ଆସିବା ମୁହୂର୍ତ୍ତଟି ହେଲା ଏକ ଐତିହାସିକ ମୁହୂର୍ତ୍ତ। ଜଣେ ଦୃଷ୍ଟିବାଧିତ ପ୍ରଫେସର କାମାକ୍ଷା ପ୍ରସାଦ ଦାସଙ୍କ ପାଖକୁ ଆସିଛି ନିମନ୍ତ୍ରଣ। ଆସନ୍ତା ସ୍ୱାଧୀନତା ଦିବସରେ ସେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଗ୍ରହଣ କରିବେ ପୁରସ୍କାର। ସେ ଜଣେ ଦୃଷ୍ଟିବାଧିତ, ପିଲାଟି ଦିନରୁ ନିଜର ଦୃଷ୍ଟି ଶକ୍ତି ହରାଇଛନ୍ତି, କିନ୍ତୁ ତାଙ୍କ ଆଖିରେ ଆଖିଏ ସ୍ୱପ୍ନ ଏହି ଦୃଷ୍ଟିବାଧିତ ପିଲାଙ୍କ ପାଇଁ। ଏ ଯେଉଁ ସମ୍ପୂର୍ଣ୍ଣ ଯାତ୍ରା, କ'ଣ ତାଙ୍କ ପାଖକୁ ସନ୍ଦେଶ ଆସିଛି, ମହାମହିମ ରାଷ୍ଟ୍ରପତି କ'ଣ ସନ୍ଦେଶ ଦେଇଛନ୍ତି, ଚାଲନ୍ତୁ ତାଙ୍କ ସହ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପ୍ରଫେସର କାମାକ୍ଷା ପ୍ରସାଦ ଦାସ ସାର୍। ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ଆଉ ବଡ଼ ଖବର ସମ୍ପୂର୍ଣ୍ଣ ପରିବାର ତରଫରୁ ଆପଣଙ୍କୁ ଏଇ ଯେଉଁ ନିମନ୍ତ୍ରଣ ଆସିଛି ପୁରସ୍କାର ପାଇଁ, ଶୁଭେଚ୍ଛା। କ'ଣ ସନ୍ଦେଶ ଆସିଛି, କେବେ ଆସିଥିଲା, ଏ ବିଷୟରେ ଟିକେ ଓଡ଼ିଶାବାସୀଙ୍କୁ ଜଣାଇବେ।
ଧନ୍ୟବାଦ ଆପଣମାନଙ୍କର ସ୍ୱାଗତ ପାଇଁ। ମୁଁ ବଡ଼ ଖବର ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ କରୁଛି ଏବଂ ରାଷ୍ଟ୍ରପତିଙ୍କ ଠାରୁ ଯେଉଁ ନିମନ୍ତ୍ରଣ ପତ୍ରଟି ଆସିଛି, ସେ ସମ୍ପର୍କରେ ଏତିକି ମୁଁ କହିବାକୁ ଚାହୁଁଛି ଯେ ଏଇ ନିମନ୍ତ୍ରଣ ପତ୍ର ମୁଁ ପରଦିନ ପାଇଥିଲି। ସନ୍ଧ୍ୟାବେଳେ ଆମର ଲୋକାଲ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ତାଙ୍କର ଟିମ୍ ସହିତ ଆସି ଏଇ ଜିନିଷଟା ମୋତେ ହ୍ୟାଣ୍ଡ ଓଭର କରିଥିଲେ। ତା ପୂର୍ବରୁ ମୁଁ ଅଫିସରୁ ଫୋନ୍ଟେ ପାଇଥିଲି ଦିଲ୍ଲୀରୁ ଡେପୁଟି ସେକ୍ରେଟାରୀ ସୁନୀଲ ମିଟ୍ଟଙ୍କ ଠାରୁ ଯେ ଏମିତି ଗୋଟେ ନିମନ୍ତ୍ରଣ ପତ୍ର ଆପଣଙ୍କୁ ପହଞ୍ଚିବ, ଆପଣ ମେଣ୍ଟାଲି ପ୍ରିପେୟାର ହେବେ ଯେ 15 ତାରିଖ ଦିନ ଆପଣ ସମ୍ମାନିତ ଆପଣଙ୍କୁ କରାଯିବ ଆଉ 14ରେ ଆସିକି ଆପଣ ପହଞ୍ଚିବେ। ତ ମୁଁ ସେତେବେଳେ ପଚାରିଥିଲି କ'ଣ ପାଇଁ ଦିଆଯିବ ଏଇଟା। ସେ କହିଲେ ଆପଣଙ୍କର ଶିକ୍ଷା ଆଉ ସମାଜ ସେବା କ୍ଷେତ୍ରରେ ଯେଉଁ କଣ୍ଟ୍ରିବ୍ୟୁସନ୍, ଲାଇଫ୍ ଲଙ୍ଗ୍ କଣ୍ଟ୍ରିବ୍ୟୁସନ୍, ସେ ସମ୍ପର୍କରେ ଆମେ ଏଭାଲୁଏଟ୍ କରିଥିଲୁ। ଆପଣଙ୍କ ଫାଇଲ୍ଟା ମୋ ପାଖରେ ହିଁ ଅଛି ବର୍ତ୍ତମାନ। ତେଣୁ ସେ ଫାଇଲ୍ ଦେଖି ଆପଣଙ୍କୁ ମୁଁ ଫୋନ୍ କରିଥିଲି।
ଆଚ୍ଛା ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା। ଆପଣଙ୍କର ପିଲାଟି ଦିନରୁ ଆପଣଙ୍କର ଆଖି ଠିକ୍ ଥିଲା, ପରବର୍ତ୍ତୀ ସମୟରେ ଆପଣଙ୍କର ଦୃଷ୍ଟି ଶକ୍ତି ଧୀରେ ଧୀରେ କମିଗଲା। ତାପରେ କ'ଣ ସବୁ ସମସ୍ୟା ହେଇଛି, ପଢ଼ାପଢ଼ିରେ କେମିତି କ'ଣ ସମସ୍ୟା ଅନୁଭବ କରିଥିଲେ, ସେ ବିଷୟରେ ମଧ୍ୟ ଆପଣଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ବିଷୟରେ ଟିକେ କହିବେ।
ମୋ ଜୀବନ ଗୋଟେ ସାଧନାର ସମୟ ଥିଲା, କାହିଁକି ନା ଯେତେବେଳେ ମୋତେ 7 ବର୍ଷ ହେଇଥିଲା, ମାତ୍ର 7 ବର୍ଷ, ସେତେବେଳେ ବ୍ରେନ୍ ଟ୍ୟୁମରରେ ମୋ ଆଖି ଖରାପ ହେଇଗଲା। 1971 ଖ୍ରୀଷ୍ଟାବ୍ଦ କଥା ମୁଁ କହୁଛି। ସେତେବେଳେ ଏହାର ଚିକିତ୍ସା କୌଣସି ଜାଗାରେ ନଥିଲା। ବିଶାଖାପାଟନମରେ ମୋର ଅପରେସନ୍ କରାଗଲା, ବ୍ରେନ୍ ଅପରେସନ୍। କିନ୍ତୁ ସେ ଅପରେସନ୍ରେ ଅପ୍ଟିକାଲ ନର୍ଭ ଡ୍ୟାମେଜ୍ ହେଇଗଲା, ଯାହାର କି ଆଉ ଟ୍ରିଟମେଣ୍ଟ ପୃଥିବୀରେ ବର୍ତ୍ତମାନ ବି ବାହାରି ନାହିଁ ପ୍ରାୟ। ସେତେବେଳେ ଆମେ ବହୁତ ଚେଷ୍ଟା କରିଥିଲୁ, ସେ କାମ ହେଇପାରିଲା ନାହିଁ। ତାପରେ 2-4 ବର୍ଷ ସେଇଠୁ ମୁଁ ପାଠପଢ଼ା ମୋର ଡିସକଣ୍ଟିନ୍ୟୁ କଲି। ମୁଁ ସେତେବେଳେ ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲି, ଆଖି ଖରାପ ହେଇଗଲା। ତାପରେ ପୁନର୍ବାର ମୁଁ ଆଉଥରେ ସ୍କୁଲ ଫର୍ the blind ବ୍ରହ୍ମପୁରରେ ଜଏନ୍ ହେଲି। ସେଇଠୁ ମେଟ୍ରିକୁଲେସନ୍, ତାପରେ ବିଜେବି କଲେଜ, ସେଇଠୁ ଗ୍ରାଜୁଏସନ୍ କଲି, ପ୍ଲସ୍ ତାପରେ ପିଜି କଲି ବାଣୀବିହାର ୟୁନିଭର୍ସିଟିରୁ। ତାପରେ ମୋତେ ଲାଗିଲା ଯେ ମୋ ଅଞ୍ଚଳ ପାଇଁ ମୁଁ କିଛି କାମ କରିବି। 1991 ଖ୍ରୀଷ୍ଟାବ୍ଦରେ ମୁଁ ଗୋଟେ ଏଠି ସ୍କୁଲ ଫର୍ the blind ଆରମ୍ଭ କଲି। ଲାୟନ୍ସ କ୍ଲବ୍ ରାୟଗଡ଼ା ସହାୟତାରେ ଆରମ୍ଭ କରାଯାଇଥିଲା ସ୍କୁଲଟି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସ୍କୁଲଟା ଆର୍ଥିକ ଅସୁବିଧା ଯୋଗୁଁ ବନ୍ଦ ହେଇଗଲା। ସେ ପିଲାଙ୍କୁ ଆମେ ଟ୍ରାନ୍ସଫର୍ କରିଦେଲୁ, କୋରାପୁଟ ବ୍ଲାଇଣ୍ଡ ସ୍କୁଲ କରିଦେଲୁ, ଯେଉଁମାନେ କି ବର୍ତ୍ତମାନ ବି ସେଠି କିଛି ପିଲା ପଢ଼ୁଛନ୍ତି। ସେତେବେଳେ ପିଲାମାନେ ବର୍ତ୍ତମାନ ମଣିଷ ହେଇସାରିଲେଣି ବର୍ତ୍ତମାନ ସୁଦ୍ଧା। ତାପରେ ମୁଁ ସରକାରୀ ଚାକିରିରେ ଜଏନ୍ କରିଥିଲି 1992 ଖ୍ରୀଷ୍ଟାବ୍ଦରେ, ସରକାରଙ୍କର ଓଡ଼ିଶା ଏଜୁକେସନ୍ ସର୍ଭିସ୍ କ୍ୱାଲିଫାଇ କଲା ପରେ। ତାପରେ ମୁଁ ଆଦିବାସୀ ଅଞ୍ଚଳ ପାଇଁ କାମ କଲି। ସେମାନଙ୍କୁ ସମୃଦ୍ଧ କରିବା ପାଇଁ, ଶିକ୍ଷାରେ ସଶକ୍ତିକରଣ କରିବା ପାଇଁ ସେମାନେ ଚେଷ୍ଟା କରିଥିଲି। ମୋର ସବୁଠୁ ବଡ଼ କାମ ଥିଲା ଯେ ଇନକ୍ଲୁସିଭ୍ ଏଜୁକେସନ୍, ମାନେ ନର୍ମାଲ ପିଲାମାନେ ସହିତ କେମିତି ଦୃଷ୍ଟିବାଧିତ ପିଲାମାନେ ପାଠ ପଢ଼ିବେ ମିଶିକିରି। ଏଇ କାମଟାକୁ ମୋ ହାତକୁ ନେଇଥିଲି, କାରଣ ମୁଁ ଜାଣିଥିଲି ଯେ ଦୃଷ୍ଟିବାଧିତ ପିଲା ପାଠ ପଢ଼ିବା କେତେ କଷ୍ଟ। ଆଉ ମୁଁ କୋରାପୁଟ ଜିଲ୍ଲାର ପ୍ରଥମ ଏମ୍ଏ ଥିଲି ସେତେବେଳେ। ସେଇ ସମୟର କଥା, 40 ବର୍ଷ ତଳର କଥା ପାଖାପାଖି। ତେଣୁ ସେଇ ସମୟର ଅନ୍ଧକାର ଯୁଗରେ ମୁଁ ପ୍ରଥମ ଏମ୍ଏ ଥିଲି। ଆଉ ସେଇ କାମ କଲାବେଳେ ମୁଁ ରେଡ଼ିଓ ପ୍ରୋଗ୍ରାମ୍ ଦେଇ ଲୋକମାନଙ୍କ ଭିତରେ ସଚେତନତା ଆଣୁଥିଲି। ତେଣୁ 1999 ଖ୍ରୀଷ୍ଟାବ୍ଦରେ ମୋତେ ଦିଆଯାଇଥିଲା ଷ୍ଟେଟ୍ ରେଡ଼କ୍ରସ୍ ଆୱାର୍ଡ଼, ଗିରି ଗମାଙ୍ଗ ଥିଲାବେଳେ ଆମର ମୁଖ୍ୟମନ୍ତ୍ରୀ, ସେଇଟା ମୁଁ ରିସିଭ୍ କରିଥିଲି। ତାପରେ 2016ରେ ମୁଁ ପାଇଥିଲି ବ୍ରେଭେରୀ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ସ୍ୱାଭିମାନ ଅର୍ଗାନାଇଜେସନ୍ ତରଫରୁ। ତାପରେ ସୁରଭି ରତ୍ନ, ସୁରଭି ଗୌରବ ସମ୍ମାନ ପାଇଥିଲି ଦୁଇଟା। ତାପରେ ଅଙ୍ଗବସ୍ତ୍ର ଆୱାର୍ଡ଼ ମଧ୍ୟ ଦିଆଗଲା, ୟୁନିଭର୍ସିଟି ବେଷ୍ଟ ଟିଚର ଆୱାର୍ଡ଼ ଦିଆଗଲା ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ। ରାୟଗଡ଼ା ବ୍ରାହ୍ମଣ ସମାଜ ମୋତେ ସମ୍ମାନିତ କରିଥିଲେ ଜିଲ୍ଲା ତରଫରୁ। ତାପରେ କରପ୍ସନ୍ ଫ୍ରି ଓଡ଼ିଶା ମୋତେ ସମ୍ମାନିତ କରିଥିଲେ, ଷ୍ଟେଟ୍ ଲେଭେଲ୍ ସମ୍ମାନିତ କରିଥିଲେ ଯେ ମୋର କରପ୍ସନ୍ ଫ୍ରି କାମ ପାଇଁ, କାରଣ ମୁଁ କୌଣସି କାମ ପଇସା ନିଏ ନାହିଁ, ଅର୍ଥାତ୍ ମୁଁ ବିନା ଦରମାରେ ଏସବୁ କାମ କରୁଥିଲି।
ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଗୋଟେ ପଟେ ଦୃଷ୍ଟିବାଧିତ ପିଲାଙ୍କ ପାଇଁ ଆପଣଙ୍କର ଯଥେଷ୍ଟ ଉଦ୍ୟମ, ତାଙ୍କ ଆଖିରେ ଆଖିଏ ସ୍ୱପ୍ନ ଦେଇ ସେମାନଙ୍କୁ ତଳରୁ ଉପରକୁ ଉଠାଇବା, ଶିକ୍ଷା ଦିଗରେ ତାଙ୍କୁ ଟାଣି ଆଣିବା, ଏ ଗୋଟେ ଯଥେଷ୍ଟ ପ୍ରୟାସ ଆପଣ ରହିଛି। ତା ବାଦେ ଆପଣ ଗୀତା ଭାଗବତରେ ଗୋଟେ ରୁଚି, ଲେଖା ଲେଖିରେ ରୁଚି, ଅନେକ ବହି ଆପଣଙ୍କର ବାହାରିଛି। ଏଇ ଗୋଟେ ରୁଚି କେମିତି ଆସିଲା ଆପଣଙ୍କ ପାଖକୁ?
ପିତା ରାମଚନ୍ଦ୍ର ଦାସ, ମାତା ମଞ୍ଜୁଳା ଦାସ, ଏମାନଙ୍କ ପ୍ରେରଣା ମୋତେ ଲେଖିବା ପାଇଁ ପ୍ରେରିତ କରିଥିଲା। ଯେତେବେଳେ ମୋ ବାବା ଜଣେ ଟିଚର ଥିଲେ, ମା ବି ଲେଖାଲେଖି କରୁଥିଲେ, ବାବା ବି ଲେଖାଲେଖି କରୁଥିଲେ। ତେଣୁ ପ୍ରଥମରୁ ଯେତେବେଳେ ମୁଁ ଲେଖା ଆରମ୍ଭ କଲି, ସେ ମୋତେ ପ୍ରେରଣା ଦେଇଥିଲେ, ଆଗକୁ ଲେଖି ଚାଲ। ଭଗବତ ଗୀତା ପଢ଼ିବା ପାଇଁ ମୁଁ ପ୍ରେରିତ ହେଇଥିଲି ମୋ ସ୍କୁଲ କ୍ୟାରିୟରରେ। ସେଇ ଯେଉଁ ପ୍ରଥମ କ୍ଲାସ୍ ପଢ଼ିବା ବେଳେ ମୁଁ ଭଗବତ ଗୀତା ପଢ଼ିବା ଆରମ୍ଭ କରିଥିଲି। ମୁଁ 18 ଅଧ୍ୟାୟ ଗୀତାକୁ ମୁଖସ୍ଥ କରିଛି ଏବଂ ପ୍ରତ୍ୟେକ ଶ୍ଲୋକ ସହିତ ମୁଁ ପରିଚିତ ରହିଲା ପରେ ମୁଁ ବିଭିନ୍ନ ଜାଗାରେ ପ୍ରବଚନ ଆରମ୍ଭ କରିଥିଲି। ଗୀତା ପ୍ରବଚନ ମୁଁ ଦେଇଛି। ଆଉ ରେଡ଼ିଓ ସୁରଭି 90.4 FM ମାଧ୍ୟମରେ ମୋ ସ୍ତ୍ରୀ ନୀଳିମା ଦାସଙ୍କର ସହଯୋଗ କ୍ରମେ ଆମେ ଉଭୟ କ'ଣ କଲୁ ନା ସଂସ୍କୃତ ପ୍ଲସ୍ ଓଡ଼ିଆ ଗୀତା ଟ୍ରାନ୍ସଲେସନ୍ ଆମେ ପ୍ରଚାର କରିଥିଲୁ କୋଭିଡ଼ ସମୟରେ। 350 ଏପିସୋଡ଼ ଦେଇଥିଲୁ ଆମେ ମିଶିକିରି।
ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଓଡ଼ିଶାବାସୀ ଜାଣିବାକୁ ଚାହିଁବେ, ଆଜିର ପାଠ୍ୟକ୍ରମ ଏ ଭିତରେ ଯଦି ଆଧ୍ୟାତ୍ମିକତାକୁ ଟିକିଏ ସଂଯୋଗ କରାଯିବ, ଭର୍ତ୍ତି କରାଯିବ, ତାହେଲେ ପିଲାମାନଙ୍କର ଶୃଙ୍ଖଳା ଦିଗରେ କି ପ୍ରଭାବ ପଡ଼ିବ?
ଆଧ୍ୟାତ୍ମିକତା ବିନା କୌଣସି ଶିକ୍ଷା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ମୁଁ ଟପିକ୍ ନେଇଥିଲି ଯେ "Today's youth wants spiritual education." ତେଣୁ ଆଜିର ଯୁବ ସମାଜକୁ ସ୍ପିରିଚୁଆଲ ଏଜୁକେସନ୍ ଦେବା ପାଇଁ ଏଇ ଟପିକ୍ ଉପରେ ମୁଁ ବହୁତ ସେମିନାର କରିଥିଲି ଏବଂ ଭଗବତ ଗୀତା ଆଜି ଯୁଗ ପାଇଁ କାହିଁକି ଆବଶ୍ୟକ, ତାରି ଉପରେ ଅନେକ ସେମିନାର କରାଯାଇଥିଲା। ଏହି ସେମିନାର ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ଗୀତା ଫିଲୋସଫିକୁ ମୋର ଗୋଟେ ସାଇଟ୍ ଅଛି ୟୁଟ୍ୟୁବ୍ର, "Let's Know History by Professor Kamakhya Prasad Das." ସେଇ ସାଇଟ୍ରେ ଗୀତା ଫିଲୋସଫି ସେଠି ଗୋଟେ କଲମ ରଖିଲି, ଯେଉଁଟାକି ଇଂଲିଶରେ ସେଠି ସବୁ ଗୀତା ଫିଲୋସଫି ପ୍ରଚାର କରିକିରି ଛୁଆମାନଙ୍କୁ ତିଆରି କରିବା ପାଇଁ ଆରମ୍ଭ କରାଗଲା କାର୍ଯ୍ୟକ୍ରମ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ଆପଣ ଅତି ନିକଟରୁ ଦେଖି ଦେଖି ବର୍ତ୍ତମାନ ଅବସର ନେଇସାରିଛନ୍ତି। ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଆଉ କ'ଣ ସଂସ୍କାର ଆଣିଲେ ପିଲା ଆଉ ଟିକେ ପାଠ ଆଡ଼କୁ ଆଗ୍ରହୀ ହେବେ, ଆଉ ଟିକେ ଆମ ଅଞ୍ଚଳ ବା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଟିକେ ଉନ୍ନତି ଆଡ଼କୁ ଯିବ?
ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ମୋର ଦୀର୍ଘ ଦିନର ଗବେଷଣା ମୁଁ ଯାହା ସିଦ୍ଧାନ୍ତ ନେଇଛି ଯେ ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ରହୁନାହିଁ ଶିକ୍ଷା କଲାବେଳେ। ତେଣୁ ଛୁଆମାନଙ୍କୁ ଆମେ ୱାନ୍ ଟୁ ୱାନ୍ ଟିଚିଂ ଦେବା ଦରକାର। ତାପରେ ସେମାନଙ୍କ ମଧ୍ୟରେ ଏଇ ଯେଉଁ ଲେଖିବାର ଜ୍ଞାନ, ସବଜେକ୍ଟିଭ ନଲେଜ ନାହିଁ, ତାକୁ ସେମାନେ କରିପାରୁନାହାନ୍ତି, ତାକୁ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସେ କାମ ମୁଁ ଆରମ୍ଭ କରିଛି। ପ୍ରତି ସ୍କୁଲ କଲେଜ ଯାଇକି ସେମାନେ ଡିକ୍ଟେସନ୍ ଦେଉଛି ମୁଁ ପିଲାମାନଙ୍କୁ। ସେମାନେ ସରଳ ଶୁଦ୍ଧ ଲେଖନ ବା ଇଂରାଜୀ ଲିଖନ, ତାପରେ ସେମାନେ ବ୍ୟକ୍ତିତ୍ୱର ବିକାଶ, କହିବାର ଶୈଳୀ, ଏସବୁ ପିଲାଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି। ବର୍ତ୍ତମାନ ପ୍ରତି ସ୍କୁଲ ବୁଲୁଛି ମୁଁ ଏବଂ ସେଇ କ୍ଷେତ୍ରରେ ବର୍ତ୍ତମାନ କାମ ବର୍ତ୍ତମାନ ଜାରି ରଖିଛି ବର୍ତ୍ତମାନ।
ଆଉ ଗୋଟିଏ କଥା ସାର୍, ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆପଣ ପୁରସ୍କାର ଗ୍ରହଣ କରିବେ, ଏଇ ଯେଉଁ ମୁହୂର୍ତ୍ତ ଆପଣଙ୍କୁ କେତେ ଖୁସି ଦେଇଛି ଏ ସନ୍ଦେଶ ପାଇବା ପରେ? ଆପଣ କେତେ ଖୁସି ଅଛନ୍ତି?
ମୋତେ ବହୁତ ଖୁସି ଲାଗିଲା ଯେ ଅନେକ ଦିନ ପରେ, ଅନେକ ବର୍ଷ ପରେ ମୁଁ କହିବି, ମୁଁ କରୁଥିବା କାର୍ଯ୍ୟ ସ୍ୱୀକୃତି ପାଇଲା। ମୁଁ ଜାଣିଥିଲି ଦିନେ ସ୍ୱୀକୃତି ନିଶ୍ଚୟ ପାଇବ। ତେଣୁ ବହୁତ ଖୁସି ହେଲି ମୁଁ ଯେ ମହାମହିମ ରାଷ୍ଟ୍ରପତି ମହୋଦୟା ମୋତେ ଏଥିପାଇଁ ଡାକରା ଦେଇଛନ୍ତି ଯେ ତାଙ୍କ ସହିତ ଦେଖା କରିବା ପାଇଁ ଯାଇକରି।
ଇଏ ଥିଲେ ଅବସରପ୍ରାପ୍ତ ପ୍ରଫେସର କାମାକ୍ଷା ପ୍ରସାଦ ଦାସ। ଦୃଷ୍ଟିବାଧିତ, ସେ ନିଶ୍ଚୟ ଜଣେ ଦୃଷ୍ଟିବାଧିତ, କିନ୍ତୁ ତାଙ୍କ ଆଖିରେ ଆଖିଏ ସ୍ୱପ୍ନ ଅଛି। ସେଇ କିସମର ପିଲାମାନଙ୍କୁ, ଯେଉଁମାନଙ୍କ ଆଖିକୁ ଦେଖାଯାଉନାହିଁ, ସେ ପିଲାଙ୍କ ଆଖିରେ ସ୍ୱପ୍ନ ଢାଳିଦେବା, ସେମାନଙ୍କୁ ଶିକ୍ଷା ଆଡ଼କୁ ଟାଣି ଆଣିବା, ଶିକ୍ଷା ଆଲୋକବର୍ତ୍ତିକା ଏଇ କଥା ପଦିଏ ତାଙ୍କ ଭିତରେ ଭର୍ତ୍ତି କରି ଶିକ୍ଷାକୁ ସଂସ୍କାରିତ କରିବା, ସେ ପିଲାମାନଙ୍କୁ ଦୀକ୍ଷାରେ ଦୀକ୍ଷିତ କରିବା, ଏଇ ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି, ପାହାଡ଼ ଉପତ୍ୟକାରୁ ବଡ଼ ଖବର ଜରିଆରେ ତାଙ୍କୁ ଅନେକ ଅନେକ ସାଧୁବାଦ। ତାଙ୍କର ଯେଉଁ ଆଗାମୀ 15 ତାରିଖରେ ସେ ପୁରସ୍କାର ଗ୍ରହଣ କରିବେ, ସେଥିପାଇଁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ରାୟଗଡ଼ାରୁ ରଶ୍ମିରଞ୍ଜନ ଦ୍ୱାରା ବଡ଼ ଖବର।